ହୋଇ ଯାଉଥିଲା ଚନ୍ଦ୍ର ନିଶା ଆରେ
ସମୟ ନ୍ୟୁନ। 10ଟାରୁ 3:30 ହେଲାଣି ଜାଣ।
ଭଲା ଭୁଲାଇଲା।
କହଣ ଗାଇବି ଆଜ୍ଞା ଭାବୁଅଛି ମନ।
ଭଲା ଭୁଲାଇଲା।
ଯାହା ଯାହା ଦେଇଛନ୍ତି ଗୁରୁଦେବ ଜାଣ।
ହାଣ୍ଡିଆ ବାଲି ମୋର କୁସୁମ ବାଲି, ହାଣ୍ଡିଆ ବାଲି ମୋର କୁସୁମ ବାଲି, ହାଣ୍ଡିଆ ଫୁଲେ ଉଧାର ଦେଇଥା, ମୋର ଟଙ୍କା ପଇସା କିଛି ନାଇଁ ଲୋ, ଟଙ୍କା ପଇସା କିଛି ନାଇଁ ଲୋ, ମୋର ଟଙ୍କା ପଇସା କିଛି, ଟଙ୍କା ପଇସା କିଛି ନାଇଁ ଲୋ, ମୋର ଟଙ୍କା ପଇସା କିଛି ନାଇଁ ଲୋ,
ଯାହା ଯାହା ନ୍ୟାୟ ପରା ହୁଏ ତା ନ ମାନ।
ଭଲା ଭୁଲାଇଲା।
ପାଳିଆ ଭାଇ ବଡ଼ ହଇରାଣ।
ଭାଇ ଭଲା ଭୁଲାଇଲା।
ଭଲ ଖରାରେ ତ ପୁଅ ଗାଇଲା କୀର୍ତ୍ତନ।
ଭାଇ ଭଲା ଭୁଲାଇଲା।
ହଉ ଏଣେ ଦିଲୀପ ବାବୁଙ୍କ ବାପା ହୋଇଲା ପୁଅ।
ଭାଇ ଭଲା ଭୁଲାଇଲା।
ହଉ ଏଣେ ରକ୍ଷା କରି ମୋରା ଏବେ ଆସିଲି ମୁଁ।
ରାବି ଦେଲା ଲୋ, କାଉ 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 କୋଇଲି ଡାକିଦେଲା ରେ, କୁହୁ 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 କୁହୁ। ଏ ଆଲୋ ସାବିତ୍ରୀ ନାଲି ପାନ ପିବି ନଈ କଥା ବସାକୁ ମୋ କଥାରେ ଘରେ ରାତି ହୋଇଗଲେ ମୋ ଘରକୁ ତତେ ନେବେ, ମୁଁ ସିନ୍ଦୁର ତୋର ହେବି ଭାବି। ଭଲା ଭୁଲାଇଲା। ଉଆ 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 ଉଆ।
କଣ ହଉଛି?
ଉଆ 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 ଉଆ। କଣ ଜାଣିବ ତମେ କହୁଛ ଜହ୍ନି ଓଷା ଖୁଦୁରୁକୁଣୀ, ମୋର ଚାଲିଛି ନା ମୁଣ୍ଡ କଥା ନାଚ ସବୁ।
ମୁଣ୍ଡ ପୋତା ନାଚ କରୁଛ? ହଉ ବାପା, ଏଇଠି ଆପଣ ମାନଙ୍କର ଚିନ୍ତା କରନ୍ତୁ, ମା ନୌକେଶା ସତ୍ୟ କରେଇଛି।
ଆରେ ପୁଅ।
ଦେବର୍ଷି ନାରଦ କହିଦେଲେ।
3ଟା ପରେ ହେଲାଣି।
ହଉ, ବନ୍ଦ କରିବା। ଦେବର୍ଷି ନାରଦ କହିଲେ ଜଗତରେ ମା ବାପା ହଉଛନ୍ତି ବଡ।
ଅଲାଜୁକା ହଇରାଣ।
ଆଜି ଜଗତରେ କେତେ ଜଣ ପୁଅ ବାପାକୁ ମୁଣ୍ଡିଆ ମାରିଛ, ମାକୁ ମୁଣ୍ଡିଆ ମାରିଛ?
ବାह, ବାह।
କରୋନା ଖାଇବନି?
ହଁ।
ହବ ଆଜ୍ଞା।
କାହାକୁ?
ବାପା ମା ଠାରୁ ବଡ ଦେବତା କେ ସ୍ୱର୍ଗ ରାଇଜେ ନାହିଁ।
ନାଇଁ।
ଯେତେ ଜଗତ ଭିତରେ ମନ୍ଦିର ମାଳିନୀ ହେଲା ଆମ ଓଡ଼ିଶା, ଏମାନେ ସବୁ ଦିଅଁ, ଦେବତା ନା ଦିଅଁ ଆଜ୍ଞା ନାହାନ୍ତି। ଇଏ ଦେଉଳ ଭିତରେ ଦିଅଁ, କିନ୍ତୁ ଦେବତା ନା। ଆପଣ ମାନଙ୍କର ଚିନ୍ତା କରନ୍ତୁ, ଜଗତ ଭିତରେ ଦିଅଁ କିଏ ନା ଯିଏ ଦିଅନ୍ତି ସେ ଦିଅଁ, ଦେବତା କିଏ?
ଦିଅ। ଦେବତା କିଏ?
ନା ସର୍ବଦେବତାରୁ ପିତା ଇଏ ଅଟନ୍ତି ପରମ ବାପୁ।
ଅଟକେ ପରମା।
ଆରେ ଏକା ପିତୃ ଭଗତେ ସଦା ତପର ଚରମ ସଦା।
ଅପରାଧ।
ବୋଲେ ଭଗବାନ କି।
ଜୟ।
ସର୍ବଦେବତା ଭିତରୁ ବାପା ହେଲେ ଶ୍ରେଷ୍ଠ।
ହଁ।
ଆପଣଙ୍କର ବ୍ୟାସ କଣ କହିଲେ?
କଣ କହିଲେ?
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ।
ତପ।
ପିତରି ପିତିମା କର୍ମେ ପ୍ରିୟନ୍ତେ ସର୍ବଦେବତା।
ଦେବତା।
ଗୋପା ମାକୁ ଖାଇବାକୁ ଦେବନି, ଏମିତି ବର୍ଷକୁ 2 ଘଣ୍ଟା ଯଜ୍ଞ କରିବ, ମୂଲ୍ୟ ଅଛି?
ପୁଅ ହବନି ପୁଅ, ମୂଲ୍ୟ ନାହିଁ, ଜାଣିଛୁ ବାଡ଼ଉଛୁ କାହିଁକି?
ଆରେ ଗୋପା ଖାଇନଥବ, ଗୋପାଙ୍କର ବାପା ପିଠିରେ ଚମଡ଼ା ରଖିନଥବ, କହିବ ମୁଁ ଯଜ୍ଞ କରିବି ବୁଲି ବୁଲି।
ହଁ। ବୁଲିଛି।
ହଜାରେ ଯଜ୍ଞ କଲେ ମୂଲ୍ୟ ଅଛି?
ମୂଲ୍ୟ ନାହିଁ ଏ ପୋଖରୀ।
ଲାଭ ନାହିଁ।
ଲାଭ ନାହିଁ।
ପିତା ମାତାଙ୍କର ସେବା କୌଣସି ପୁଅ କୌଣସି ଝିଅ
ଦେବ ଟିକେ ବୁଲେଇ ଦେବ। ହଁ ହଁ।
ଏ ଜଗତ ଭିତରେ ବାପା ମାଙ୍କର ଋଣ ଆମେ ସୁଝିନି।
ନା, ପୁଅର ବୁଲେଇ ଦେ।
ତେଣୁ କଳିଯୁଗରେ ଆଜ୍ଞା ଓଲଟା କଥା ନା।
ହଁ।
କଲା କାଳକୁ କଥା ହେଲା ନୂଆରେ ମୋ ପ୍ରାଣ ବନ୍ଧୁଆ।
ଏ
ଗାୟନାଚାର୍ଯ୍ୟ ଗାୟକ ରତ୍ନ ଲୋକନାଥ କର ମହୋଦୟ ଚିଲିକା ନିକଟବର୍ତ୍ତୀ ଗାଁ ହରିପୁର।
ହଁ, କାଳକୁ।
ଇଏ କାଳକୁ କଥା ହେଲା ନୂଆ।
କାଳକୁ କଥା ହେଲା ନୂଆରେ ମୋ ପ୍ରାଣ ବନ୍ଧୁଆ, କାଳକୁ କଥା ହେଲା ନୂଆ।
ହଉ ତୁଳସୀ ମୂଳରୁ ଜଳ ଶୂନ୍ୟ ହେଲା,
ତୁଳସୀ ମୂଳରେ ଜଳ ଶୂନ୍ୟ ହେଲା।
ପୂଜିଲେ ବିଛୁଆତି କୁଆରେ।
ଏ ମୋ ପ୍ରାଣ ବନ୍ଧୁଆ, କାଳକୁ କଥା ହେଲା ନୂଆ, ଆରେ କାଳକୁ କଥା ହେଲା ନୂଆରେ ମୋ ପ୍ରାଣ ବନ୍ଧୁଆ, କାଳକୁ କଥା ହେଲା ନୂଆ।
ନୂଆ ଯୁଗ ଆଜ୍ଞା, ନୂଆ ରୋଗ ଆସିବ।
ଆସୁଛି।
ଆସିଲା ମହାମାରୀ ବ୍ୟାଧି କରୋନା, ଏବେ ହେଇନି କିଛି, ଆଗାମୀ ଭବିଷ୍ୟତରେ କଣ?